ସାଇବର ଠକମାନେ ଯେଉଁ ପ୍ରକାର ଲୋକମାନଙ୍କୁ ଠକେଇକି ଯେଉଁ ପଇସା ଗୁଡ଼ାକ ଫ୍ରଡ଼୍ କରିକି ନେଇଯାଉଛନ୍ତି और ଲୋକମାନଙ୍କୁ ଇମୋସନାଲ୍ ଅତ୍ୟାଚାର କରୁଛନ୍ତି, ଏସବୁ ବାବଦରେ ପୁରା ଏଣ୍ଟାୟାର ଆମର ସମାଜରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ 30ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବୁଲିବେ ନେକ୍ସଟ 2 ସପ୍ତାହ। और ସେମାନେ ସ୍କୁଲ ଗୁଡ଼ାକ ଯିବି, ମାର୍କେଟ ପ୍ଲେସ୍ ଗୁଡ଼ାକ ଯିବି, ହାଟ, ଆମର ଲୋକାଲ୍ ହାଟ ଗୁଡ଼ାକ ଅଛି, ସେଠି ବି ଟଚ୍ କରିବି। ସେଠି ସେମାନେ ଲୋକଙ୍କୁ ଆମେ ଯେଉଁ ସତର୍କ କରିବା ପାଇଁ ଯେଉଁ ଆଡ଼ଭାଇସରୀ ଗୁଡ଼ାକ ଯେଉଁ ତିଆରି କରିଛନ୍ତି, ଗ୍ରାସ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ତା ପାଇଁ ସମାଜରେ ସବୁ ପ୍ରକାର ଲୋକ ଯିଏ ଅଛନ୍ତି, ସେମାନେ ନିଜ ଭଲେଣ୍ଟିୟର ହେଇକି ଏ କ୍ୟାମ୍ପେନ୍କୁ ଆଗକୁ ଆସିବାର ଅଛି। ସେମାନେ ଯେହେତୁ ଆପଣ ଜାଣିଛନ୍ତି, ଆଶାକର୍ମୀ ଅଛନ୍ତି ୟା ମିଶନ ଶକ୍ତିରେ ମା ମାନେ ଅଛନ୍ତି और ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ସେଇମାନେ ସମାଜରେ ସବୁ ଗ୍ରାସ ରୁଟ୍ ଲେଭେଲରେ ତାଙ୍କର ପେନିଟ୍ରେସନ୍, ତାଙ୍କର ରିଚ୍ଟା ବେଶୀ ଅଛି। ତ ଆମେ ଯେତେବେଳେ ଯେଉଁ ଘର ଗୁଡ଼ାକ ଯେଉଁ କ୍ୟାମ୍ପେନ୍ କରିବି, ସେମାନେ ଯାଇକି ଯେତେବେଳେ ସାଇବର ବିଷୟରେ ଲୋକଙ୍କୁ ବୁଝେଇବେ, ଆମର ଏ ଯେଉଁ ପ୍ୟାମ୍ଫଲେଟ୍ ଅଛି ସେଇଟା ବାଣ୍ଟିବେ, ଲୋକ ସେଟାକୁ ଗ୍ରହଣ କରିବାଟା ବହୁତ ଆସାନ ହେଇଯିବ। ସେଥିପାଇଁ ଆମେ ସମସ୍ତ ଚାହୁଁଛି ଏ ସୋସାଇଟିରେ, ଇଭେନ୍ ମୁଁ ସେଠି କହୁଥିଲେ ମିଡ଼ିଆ ବନ୍ଧୁମାନେ, ଆପଣ ଯେତିକି ପ୍ରଚାର और ଯେତିକି ଏ କ୍ୟାମ୍ପେନ୍କୁ ନେଇଯାଇକି ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚେଇ ପାରିବେ, ସେମିତି और କିଏ କରିପାରିବେ? ତ ସେଥିପାଇଁ ସମାଜରେ ସମସ୍ତର ସପୋର୍ଟ ଆମକୁ ଦରକାର। ଖାଲି କିଛି ପୋଲିସ ଖାଲି ପ୍ରଚାର କଲେ ଏଇଟା ହେବନି। ଏଇଟା ଲୋକମାନେ ଗ୍ରହଣ କରିବାର ଅଛି, ଲୋକମାନେ ଜାଣିବାର ଅଛି କେମିତି ସେମାନେ ସୁରକ୍ଷିତ ହେଇ ରହିପାରିବେ।